ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଦେଖନ୍ତୁ ଏଇ ଦୃଶ୍ୟକୁ। ପ୍ରକୃତରେ ଏଇ ଜାଗାଟି ଶୋଇବା ଜାଗା କି? ମନେ ହେଉଛି କିଛି ଦରକାରୀ ଆଲୋଚନା ଚାଲିଛି ବୋଧେ। ଆଜ୍ଞା, ଏଠି ସରକାରୀ ବୈଠକ ଚାଲିଛି। ସରକାରୀ ବୈଠକ ଚାଲିଥିବା ବେଳେ ସରକାରୀ କାର୍ଯ୍ୟରତ ଥିବା ଜଣେ ବାବୁ ନିଘୋଡ଼ ନିଦ୍ରାରେ। ଆଜ୍ଞା, ଦୃଶ୍ୟମାନ ହେଉଥିବା ଭିଡ଼ିଓଟି ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର। ଆଉ ସରକାରୀ ବାବୁ ଜଣକ ହେଉଛନ୍ତି ଏଇମାନେ ଆସିଷ୍ଟାଣ୍ଟ ଇଂଜିନିୟର ପ୍ରଦୀପ କୁମାର ବେହେରା। ଆଜ୍ଞା, ବୈଠକ ହେଉଛି ଫୁଡ କମିଶନରଙ୍କ କାର୍ଯ୍ୟାଳୟରେ। ଅନ୍ୟ ବାବୁମାନେ ଚେଇଁ ରହିଥିବା ବେଳେ ମହାଶୟ ଆସିଷ୍ଟାଣ୍ଟ ଇଂଜିନିୟର ପ୍ରଦୀପ କୁମାର ବେହେରା ଶୋଇଯାଇଛନ୍ତି। ତାଙ୍କ ପଛରେ ଥିବା ଲୋକ ଠିଆ ହୋଇ ରହିଥିବା ବେଳେ ସରକାରୀ ବାବୁ ବସିଛନ୍ତି ଯେତେବେଳେ ଆଖି ଲାଗିଯାଇଛି। ହେଲେ ବୈଠକ କରୁଥିବା ବାବୁଙ୍କର ଏଥିପ୍ରତି ନଜର ନାହିଁ। ହଁ, ସରକାରୀ ଚାକିରି, ଶୋଇଲେ କି ଡେଇଁଲେ କିଛି ଯାଏ ଆସେ ନାହିଁ। କେଉଁଠି ଶିକ୍ଷକ ଶୋଇଲେଣି ତ ଆଉ କେଉଁଠି ପ୍ରଶାସନିକ ଅଧିକାରୀ। ଏମିତି ଦେଖିବାକୁ ଗଲେ ପ୍ରଶାସନ ମଧ୍ୟ ଶୋଇଛି, ଯାହାଦ୍ୱାରା ଅନେକ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯଦି ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନେ ଏଭଳି କରିବେ, ତାହେଲେ ଦେଶ କ'ଣ ଆଗେଇବ ଆଉ ସାଧାରଣ ଲୋକେ କ'ଣ ଶିକ୍ଷା ପାଇବେ? ତେଣୁ ସରକାରୀ ବାବୁମାନେ ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।